ଯଦି ଜଣେ ଗରିବ ପିଲା 2 ବର୍ଷ ହେଲା ପାଠ ପଢ଼ୁଛି କି 3 ବର୍ଷ ହେଲା ପାଠ ପଢ଼ୁଛି, ତା ସହିତ ଯଦି ଏମିତି କରାଯିବ, ତାହେଲେ ଏ ସିଷ୍ଟମକୁ ଆମେ କ'ଣ କହିବୁ? ଆଜି ପର୍ଯ୍ୟନ୍ତ ଆମେ ଏଠି ବସିଲୁଣୁ ଆସି 10ଟା ବେଳୁ। ଆମ 5 ଜଣ ପିଲା ଯାଇଥିଲେ ତାଙ୍କୁ ମିଟ୍ କରିବା ପାଇଁ, ସେମାନେ ଏପର୍ଯ୍ୟନ୍ତ ଆମ ପିଲାଙ୍କୁ ଦେଖାଦେଲେନି। ଆମେ ଏଥିରେ କ'ଣ ଭାବିବୁ? ଯଦି ଏଟା ପୁରା ମାନେ ପୁରା ସ୍ୱଚ୍ଛ, ତାହେଲେ ଆମ ପିଲାଙ୍କ ସହିତ ଡିସ୍କସନ୍ କରିବା କଥା କି ନା ଆମର ଏଇଟା ଏମିତି ନାହିଁ କି ଯାହା ବି ହଉ ତାଙ୍କୁ କିଛି କହିବା କଥା। ତାଙ୍କ ମାନେ ଆମ 5 ଜଣ ପିଲାଙ୍କ ସହିତ ପୁରା ବିଲକୁଲ ଦେଖାଦେଲେନି, ତାହେଲେ ଆମେ କ'ଣ ଭାବିବୁ ଏଟାକୁ କୁହନ୍ତୁ?
ନିଶ୍ଚୟ ଆଶା ଆକାଂକ୍ଷା ଅନେକ ରହିଛି ଆଶାୟୀଙ୍କର, କିନ୍ତୁ ପରିସ୍ଥିତି ଏମିତି ହେଉଛି କି ସେମାନେ କ'ଣ କରିବେ ଆଗକୁ ତାହା ମଧ୍ୟ ତାଙ୍କୁ ବି ଜଣା ନାହିଁ।
ଆମର ପୂର୍ବତନ ଡିଜି ଅଭୟ ସାର୍ ଆମର ବହୁତ ଦକ୍ଷତା ପୋଲିସ ଅଫିସର, ଆଉ ଏବେ ଓଏସ୍ଏସ୍ର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆମର ଭରସା ଅଛି କି ସାର୍ ଆମକୁ ଦେଖା କରିବେ। ଯଦି ବି ଦେଖା କରୁନାହାନ୍ତି, ଏ ଯେଉଁ 88 ଜଣଙ୍କୁ ଯେଉଁ ଧରାଯାଇଛି, ସେମାନଙ୍କ ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ ନିଆହେବ କିମ୍ବା ଆମର ଏକ୍ଜାମ୍ ପ୍ରୋସେସ୍ କେମିତି ସୁଦୃଢ଼ ହେବ, ସେ ବିଷୟରେ ମିଡ଼ିଆ ଉପରେ ବାଇଟ୍ ଦେଇପାରନ୍ତି କି? ଯଦି ବି ଏଇଠି ଲିଙ୍କ କିଛି ନାହିଁ, ସାର୍ ମିଡ଼ିଆ ଉପରେ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ, ଆମେ କ୍ଲିୟର ହେଇଯିବୁ ଯେ କ'ଣ ସତ କ'ଣ ମିଛ ଆମେ ଗୋଟେ କ୍ଲାରିଫାଏ ହେଇଯିବ।
କ'ଣ ସତ କ'ଣ ମିଛ ଜଣା,
ଆମେ ବର୍ଷ ଯେହେତୁ ବର୍ଷ ବର୍ଷ ଧରିକି ଆମେ ପରିଶ୍ରମ କରି ପାଠ ପଢ଼ୁଛୁ, ଗୋଟେ ଥର 5 ବର୍ଷକୁ ଥରେ ରିକ୍ରୁଟମେଣ୍ଟ ବାହାରୁଛି, ତ ଆମେ ବହୁତ ଫ୍ରଷ୍ଟ୍ରେଟରେ ରହୁଛୁ। ତ ଏଇ ବିଷୟରେ ସାର୍ ମତ ରଖିପାରିବେ କି ପ୍ରେସ୍ ମିଟ୍ରେ?
ପରିସ୍ଥିତି ଏମିତି ହେଉଛି, କିଏ କହୁଛି କି ମୁଁ ସରକାରୀ ଚାକିରି ନ ପାଇଲେ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବି, ବେପାର କରିବି, କିଏ କ'ଣ ଛୋଟ ମୋଟ ବିକ୍ରି କରିବି, ଏହା ପରିସ୍ଥିତି।
ହଁ, ଦେଖନ୍ତୁ, ଏବେ ସମସ୍ତଙ୍କର ସମାନ ପରିସ୍ଥିତି ନୁହଁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାମିଲି ଅଛନ୍ତି। ତ ସିଏ କିଏ ଆତ୍ମହତ୍ୟା ବି ଦେଇପାରିବେ, କିଏ ବେପାର ବି କରନ୍ତି, କିଏ କଦଳୀ ବି ବିକିପାରେ, ଏଇଟା ଡିଫରେଣ୍ଟ ଲକ୍ଷ୍ୟ। ବଟ୍ ସାର୍ ଆମକୁ ଏତିକି କୁହନ୍ତୁ କି ଯିଏ ପ୍ରେସ୍ ମିଟ୍ ଦିଅନ୍ତୁ, ନଚେତ ଆମକୁ ଦେଖା କରନ୍ତୁ।
ନିଶ୍ଚୟ ଏ ଆଶା ନେଇକି ସମସ୍ତେ ଅଛନ୍ତି କି ଆଉ ପଚାରୁଛନ୍ତି କି ଆମ କଥା ଶୁଣିବେ କି ବିଭାଗ, ଆମ କଥା ଶୁଣିବ କି କମିଶନ? କାରଣ ଯେତେବେଳେ ସମସ୍ୟା ବଢ଼ୁଛି, ସମସ୍ୟାର ସମାଧାନ ମଧ୍ୟ ଚାହୁଁଛନ୍ତି, ଆଉ ଯଦି ସମାଧାନ ନ ହୁଏ ତ ଏଭଳି ରାସ୍ତାରେ ମଧ୍ୟ କିଏ କଦଳୀ ବିକ୍ରିବ ବା ଆଉ କିଛି ବିକ୍ରି କରିବ, ସେ କଥା କହୁଛନ୍ତି ଆଶାୟୀ।